ଭାରତୀୟ ଟଙ୍କା ଅକ୍ଟୋବର 2024 ପରଠାରୁ ନିଜର ଶକ୍ତିଶାଳୀ ଅବସ୍ଥାକୁ ଫେରିଛି, ଯେଉଁଥିରେ ଏହା ଆମେରିକୀୟ ଡଲାର ବିରୋଧରେ ପ୍ରତି ଡଲାର ପିଛା 84 ଟଙ୍କାରେ ପହଞ୍ଚିଛି। ଅର୍ଥନୈତିକ ସ୍ଥିରତା, ବୈଦେଶିକ ବିନିଯୋଗରେ ବୃଦ୍ଧି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହସ୍ତକ୍ଷେପ ଯୋଗୁଁ ଟଙ୍କାର ଏହି ଉନ୍ନତି ଦେଖାଦେଇଛି। ଅର୍ଥନୀତି ବିଶେଷଜ୍ଞମାନେ କହୁଛନ୍ତି ଯେ ବୈଶ୍ୱିକ ଅର୍ଥନୈତିକ ଅସ୍ଥିରତା ସତ୍ତ୍ୱେ ଭାରତର ଶକ୍ତିଶାଳୀ ଅର୍ଥନୈତିକ ମୌଳିକତା ଏବଂ ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ଟଙ୍କାକୁ ଏହି ସ୍ତରରେ ପହଞ୍ଚାଇଛି। ଆରବିଆଇର ସମୟୋପଯୋଗୀ ନୀତି ଏବଂ ବୈଦେଶିକ ବାଣିଜ୍ୟରେ ଭାରତର ଉନ୍ନତ ପ୍ରଦର୍ଶନ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ କେତେକ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ବୈଶ୍ୱିକ ତୈଳ ମୂଲ୍ୟରେ ଉତ୍ଥାନ ଏବଂ ଭାରତର ଆମଦାନୀ ନିର୍ଭରତା ଯୋଗୁଁ ଟଙ୍କା ଉପରେ ଚାପ ପଡ଼ିପାରେ। ଏହା ସତ୍ତ୍ୱେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ବିଦେଶୀ ବିନିଯୋଗକାରୀଙ୍କ ଆସ୍ଥା ଟଙ୍କାକୁ ଆଗାମୀ ମାସଗୁଡ଼ିକରେ ଏକ ସ୍ଥିର ସ୍ତରରେ ରଖିବ ବୋଲି ଆଶା କରାଯାଉଛି। ଏହି ଘଟଣା ଭାରତୀୟ ଅର୍ଥନୀତିର ସ୍ଥିତିକୁ ପ୍ରତିଫଳିତ କରୁଛି ଏବଂ ବୈଶ୍ୱିକ ବଜାରରେ ଦେଶର ବଢ଼ୁଥିବା ପ୍ରଭାବକୁ ଆହୁରି ଜୋରଦାର କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।